ମୁଁ କଣ ଶୁଣିଲି ସେଇଦିନ ସେ ଯଦୁମଣିର କଥା, ସେତେବେଳ ଠାରୁ ମନଟା ଟିକେ ଅଲଗା ଲାଗୁଛି। କାହିଁକି ଜାଣିପାରୁଛ?
କାହିଁକି ମହାରାଜ?
ସତରେ କଣ ସେଇ ସୂର୍ଯ୍ୟ ପ୍ରତାପ ସେଇ ବନ୍ଦୀଶାଳାରୁ ଫେରିପାରିବ?
ମହାରାଜ, ଧୂଆଁ ନଥିଲେ କେବେ ନିଆଁ ବାହାରେନି ମହାରାଜ। ତିନି ତୁଣ୍ଡରେ ଛେଲି କୁକୁର। ରାଜ୍ୟର ସମସ୍ତ ଜନପ୍ରଜା ଯେତେବେଳେ କୁହାକୁହି ହଉଛନ୍ତି, ହୁଏତ ସୂର୍ଯ୍ୟ ପ୍ରତାପ ଜେଲରୁ ବାହାରୁ ଥାଇପାରେ ମହାରାଜ।
ଶେଷରେ ତୁମେ ମଧ୍ୟ କହୁଛ ସେଇ ବନ୍ଦୀଶାଳାରୁ ଫେରିବ ବୋଲି। ହେଲେ ମୋ ମନ କହୁଛି, ମୋ ମନ କହୁଛି ସେ କେବେ ହେଲେ ବି ସେଇ ବନ୍ଦୀଶାଳାରୁ ଫେରିପାରିବନି।
ମୁଁ ବୁଝୁଛି ମହାରାଜ, ଏ ଜନପ୍ରଜାଙ୍କର କଥାକୁ କଣ ଅବମାନନା କରିହବ? ଆମ ରାଜ୍ୟରେ ତ କିଏ କେବେ ବି ମିଛ କହୁନି। ସମସ୍ତଙ୍କର ଲୋକଲୋଚନକୁ କଥାଟା ଯେତେବେଳେ ଆସିଯାଇଛି, ମୁଁ କହୁନି କି ଦେଖିନି, କିନ୍ତୁ ସନ୍ଦେହରେ କହୁଛି ହୁଏତ ସୂର୍ଯ୍ୟ ପ୍ରତାପ ଜେଲରୁ ଫେରିଥାଇପାରେ।
ନା ମନ୍ତ୍ରୀ, ନା, ସେ କେବେ ହେଲେ ବି ବନ୍ଦୀଶାଳାରୁ ଆସିପାରିବନି।
ମହାରାଜ, ସବୁ ସରିଗଲା।
କଣ କହିଲ?
ସାରେ ସୂର୍ଯ୍ୟ ପ୍ରତାପ ଜେଲରୁ ବାହାରି ସାରିଛି। ମୁଁ ମିଛ କହୁନି ମହାରାଜ, ମୁଁ ସତ ହିଁ କହୁଛି।
ଦେଖ ଯଦୁମଣି, ତୁମ କଥାଟା ଯଦି ସତ୍ୟ ହୋଇଥାଏ ତାହେଲେ ମୁଁ ତୁମକୁ ଛାଡ଼ିଦେବି, ଆଉ ଯଦି ମିଛ ହୋଇଥାଏ ତାହେଲେ ମୁଁ କେବେ ହେଲେ ବି ତୁମକୁ କ୍ଷମା ଦେବିନି।
ମତେ ଶୁଣି ଦେଇ ଯଦି ମିଛ ହୋଇଥାଏ, ଆପଣ ମତେ ଶୁଣିଲେ ବସାଇ ଦେବେ।
ଆସୁ ଆସୁ, ସେ ମୋର କିଛି କରିପାରିବନି। ହେଲେ ମହାମନ୍ତ୍ରୀ।
ମହାରାଜ।
ତୁମମାନଙ୍କୁ ତ ମୁଁ ଦେଖୁଛି, ଆରେ ସେ ଶଙ୍କରର ଦେଖା ନେଇ କାହିଁକି? ଲୋକଟା କଣ କରୁଛି, କେମିତି ଅଛି, ତାର କିଛି ଖୋଜ ଖବର ନାହିଁ।
ମହାରାଜ, ଆମ ଗୁପ୍ତଚରଙ୍କ ଠାରୁ ସୂଚନା ଆସିଛି, କୁଆଡେ ଶଙ୍କର ଚାକର ଘରକୁ ଖୁସିର ଲହଡି ମାଡ଼ି ଆସିଛି।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ସତ କହୁଛ?
ହଁ।
ଦେଖ, ସେଇ ଦେଖ, ଆଉ ତାକୁ ଯୋଉଠି ଥିଲେ ବି ଧରି ଆଣ ମୋରି ପାଖକୁ। ଯା ଯଦୁମଣି।
ମହାରାଜ, ଏଇ ଗଲି, ଏକ୍ଷୁଣି ଆସିବି।
ଠିକ ଅଛି।
ହଜୁର, ଏଇ ଆସିଛି।
ଶଙ୍କର ହେଲା, ଶଙ୍କର ହେଲା। ହେଲେ ତୁ କୁଆଡେ ଗଲୁ, କେମିତି ଅଛୁ, କିଛି ଖବର କିଛି ନାହିଁ।
କୁଆଡ଼େ ଆଉ ଯିବି ମାଲିକ, ସଦା ସର୍ବଦା ତ ଆପଣଙ୍କ ବିଲରେ ଖଟି ଖଟି ଦିନ ଗଡ଼ି ଯାଉଛି। ହେଲେ ଗୋଟାଏ ଖୁସି ଖବର ମୋ ପାଇଁ ଆସିଛି ମାଲିକ।
ସେଇଟା ମହାମନ୍ତ୍ରୀ ବି କହୁଥିଲେ।
ହଁ ମାଲିକ।
କି ଖବର ତୋ ପାଖକୁ ଆସିଛି କହିଲୁ?
ମାଲିକ, ମୋ ପୁଅ ତା ବିଦ୍ୟାଳୟ ଫଳାଫଳରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ମାଲିକ। ହଁ।
ସତରେ ଶଙ୍କର?
ହଁ ମାଲିକ।
ପୁତ୍ର ଥିଲା?
ଅଛି ମାଲିକ।
ଆରେ ମୁଁ ତ ଜାଣିନଥିଲି। ଭଲ ହେଇଛି, ମୋ ଚାକରର ପୁଅ ଯଦି ଏକ ନମ୍ବର ହେଇକି ବିଦ୍ୟାଳୟରୁ ଆସିଛି, ତାଠାରୁ ବଡ଼ କଥା ଆଉ କଣ ହେଇପାରେ?
ହଁ ମାଲିକ।
ଆଚ୍ଛା, ତୁ ପୁଅକୁ ଟିକେ ମୋ ପାଖକୁ ଡାକିବ କି?
ନିଶ୍ଚୟ ଡାକିବି ମାଲିକ, ଆପଣ ଟିକେ ବିଶ୍ରାମ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଠିକ ଅଛି।
ଏ ବାବା ସାଗର, ଏ ସାଗର, ଆରେ ବୋକା, ଏମିତି ଅନେଇଛୁ କାହିଁକି?
ମାଲିକେ, ଏଇଠି ମାଲିକେ, ମୋର ଭୂମିଷ୍ଠ ପ୍ରଣାମ ନିଅନ୍ତୁ ମାଲିକେ।
ଉଠ ଉଠ ବାବୁ, ଦୀର୍ଘାୟୁ ହୋଇଥାଅ। ସତରେ ଶଙ୍କର, ତୋ ପୁଅ ଦେଖିବାକୁ ଭାରି ସୁନ୍ଦର, ସୁଶୀଳ ମଧ୍ୟ। ସତରେ ରାଜପୁତ୍ର ପରି ଦେଖାଯାଉଛି। ଏପରି ପୁତ୍ର ନିଶ୍ଚୟ ତା ବିଦ୍ୟାଳୟରେ ଫଳାଫଳ ଘୋଷଣାରେ ପ୍ରଥମ ସ୍ଥାନ ଅଧିକାର କରିଥିବ। ଆଚ୍ଛା କହିଲୁ, ତାର ସେଇ କିଛି ପ୍ରମାଣପତ୍ର ଆଣିଛୁ କି?
ଅଛି ମାଲିକ, ପ୍ରମାଣପତ୍ର ଅଛି।
ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଉଛି। ଏ ବାବା, ସେ ପ୍ରମାଣପତ୍ର ଦିଅ, ଦେଖିଲି ଦେଖିଲି। ଏ ମାଲିକେ, ଏ ହେଉଛି ମୋ ପୁଅର ପ୍ରମାଣପତ୍ର।
ଆରେ ଶଙ୍କର, ଏଇଟା ତ ମୁଁ ପରେ ଦେଖିବି, ତୋ ମୁଖରେ ଶୁଣିବାକୁ ପାଇନି। କହିଲୁ, କହିଲୁ ଶଙ୍କର, ଏମିତିକି କୋଉ ବିଦ୍ୟାଳୟରେ ପାଠ ପଢି ତୋ ପୁଅ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି?
ମାଲିକେ, ଗରିବ ଲୋକଟା, ଏ ଚାକରଟା ଲୋକର କଣ ପଇସା ପତ୍ର ଅଛି ଯେ ଭଲ ବିଦ୍ୟାଳୟରେ ପାଠ ପଢ଼ାଇ ମୋ ପୁଅକୁ ଉନ୍ନତି କରିବି? ଯୋଉ ଆମ ଛୁଆ ମା ଯୋଉ ସ୍କୁଲରେ ପାଠ ପଢୁଥିଲେ, ସେଇ ସ୍କୁଲରେ।
ଶଙ୍କର! କଣ କହିଲୁ? କଣ କହିଲୁ? ଆଉ ଥରେ କହ, କଣ କହିଲୁ ଶଙ୍କର? ଆଉ ଥରେ କହ। ଆଉ ଥରେ କହ, କଣ କହିଲୁ?
କହୁଛି, ଆପଣଙ୍କ ଝିଅ ଯୋଉ ବିଦ୍ୟାଳୟରେ ପଢୁ।
ଶଙ୍କର, ଯଦି ଆଉ ଗୋଟେ କଥା ତାଠୁ ବାହାରିଥାଏ, ତାହେଲେ ତୋ ଜୀବନଟାକୁ ମୁଁ କାଟିଦେବି। କହିଲା କଣ ନା, ଛୁଆ ମା ଯୋଉଠି ପାଠ ପଢିଥିଲେ। ଶଙ୍କର, ତୁ ଭୁଲି ଯାଉଛୁ, କେତେ ବଡ ଭୁଲ କରିଛୁ ଜାଣିଛୁ? ଆରେ, ସେଇଟା ଆମ ବଂଶର ବିଦ୍ୟାଳୟ। ସେଇଠି କୌଣସି ପରା ଲୋକ ଉନ୍ନତି କରିପାରିବେନି, କେବଳ ଆମ ବଂଶର ଲୋକ ସେଇଠି ଉତ୍ତୀର୍ଣ୍ଣ ହେବେ। ତୁ କେମିତି ଏପରି ସାହସ କଲୁ? କବେ କିପରି ସାହସ? ଆରେ, ଗୋଟିଏ ଚାକର ହୋଇ ମୋ ସହିତ ତୁଳନା କରୁଛି, ଆଉ ଯୋଉଠି ମୋ ଝିଅ ପାଠ ପଢି ଆଜିକେ ପ୍ରଥମ ସ୍ଥାନ ଅଧିକାର କରିପାରିଲାନି, ସେଇଠି ତୁ ନେଇ ତୋ ପୁଅକୁ ପ୍ରଥମ ସ୍ଥାନ ଅଧିକାର କରାଇଲୁ। କୋଉଠି ଏତେ ଟଙ୍କା ରଖିଥିଲୁ ବେ? ମୋ ପୋଷା କୁକୁର ହୋଇରେ ଚାକର, ମୋ ପୋଷା କୁକୁର ହୋଇରେ ଚାକର, ଏଡ଼େ କର୍ମ କଲୁ ତୁଇ ରେ। ମୋ ପୋଷା କୁକୁର ହୋଇରେ ଚାକର, ଏଡ଼େ କର୍ମ କଲୁ ତୁଇ ରେ। ଲୁଣ ଖାଇ ଗୁଣ ଗାଇବା ବସ, ଲୁଣ ଖାଇ ଗୁଣ ଗାଇବା ବସ। ଏ ଧର୍ମଦ୍ରୋହୀ ତୁଇ ହେଲୁ ରେ। ମୋ ପୋଷା କୁକୁର ହୋଇରେ ଚାକର, ଏଡ଼େ କର୍ମ କଲୁ ତୁଇ ରେ। ଶଙ୍କର, ବିଶ୍ୱାସରେ ମୋର ଦେଲୁ ତୁଇ ବିଷ, ଜୀବନ ଜୀବିକା ହେଲା ତୋର ନାଶ। ବିଶ୍ୱାସରେ ମୋର ଦେଲୁ ତୁଇ ବିଷ, ଜୀବନ ଜୀବିକା ହେଲା ତୋର ନାଶ। ମୋ ଠାରୁ ଅନ୍ତର ହୁଅରେ କମ, ମୋ ଠାରୁ ଅନ୍ତର ହୁଅରେ କମ, ବ୍ରଜମୋହନ କହଇ ଏଡ଼େ କର୍ମ କଲୁ ତୁଇ ରେ।
ମାଲିକ,
ପ୍ରଥମ ସ୍ଥାନ ଅଧିକାର କରିଛି।
ମୋର ଭୁଲି ଯାଇଛି ମାଲିକ, ହେଲେ ଥରେ ମାତ୍ର ଦୋଷକୁ କ୍ଷମା କରିଦିଅନ୍ତୁ। ପୁନର୍ବାର ଏପରି ଦୋଷ କେବେ ବି କରିବିନି ମାଲିକ। ହେ କଟକେଶ୍ୱର, ଥରେ ଦୋଷ କ୍ଷମା କର ହେ।
ହୀନ ବୁଦ୍ଧି ଛୁଆଏ, କିଛି ତାର ଦୋଷ ନାହିଁ। ହୀନ ବୁଦ୍ଧି ଛୁଆଏ। ମାଲିକେ, ମାଲିକେ, ଯାହା ଦୋଷ କରିଛି ମୁଁ କରିଛି, ମୋତେ ଦଣ୍ଡ ଦିଅନ୍ତୁ। ହେଲେ ମୋ ପୁଅର କିଛି ବି ଦୋଷ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ ମାଲିକ।
ଛାଡ଼ିଦେବି?
ହଁ ମାଲିକ, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଜାଣି ଜାଣି ବି ସେଇଠି ସେଇ ପାଠ ପଢି ଆଜି
ମହାରାଜ, ଏ ଆପଣ କଣ କରିଛନ୍ତି ମହାରାଜ? ରାଜ୍ୟର ସମସ୍ତ ଜନତା ଯଦି ଏକଥା ଜାଣିବେ, ତାହେଲେ ରାଜ୍ୟ ପାଇଁ ଅମଙ୍ଗଳର ଘଟଣା ହେବ ମହାରାଜ।
ମହାମନ୍ତ୍ରୀ!
ହଁ ମହାରାଜ, ବିଦ୍ୟାଳୟରେ ପାଠ ପଢିବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି ମହାରାଜ। ଥରୁଟିଏ ଚିନ୍ତା କରନ୍ତୁ।
ମହାମନ୍ତ୍ରୀ, ସେଇଟା ଆମ ରାଜମାନଙ୍କର ବିଦ୍ୟାଳୟ, ତାଙ୍କ ପାଇଁ ଅନ୍ୟ ବିଦ୍ୟାଳୟ ଅଛି। ସେମାନେ କଣ ଆମ ସହିତ ତୁଳନା ହେବେ? କଦାପି ନୁହଁ।
ମାଲିକ, ଆପଣ ଯାହା କହିଛନ୍ତି, ଆପଣ ଯାହା କହିଛନ୍ତି ତାହା ସବୁ ସତ ମାଲିକ। ଆମେ ଗରିବ ହେଲୁ ବୋଲି କଣ ଭଲ ବିଦ୍ୟାଳୟରେ ପାଠ ପଢି ପାରିବୁନି? ଆପଣଙ୍କ ବିଷୟରେ ଯାହା କିଛି ବି ଶୁଣିଥିଲି, ଜାଣିଥିଲି, ହେଲେ ଏଇନା ମୁଁ ଆସି ବୁଝିପାରୁଛି। ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। ହେ ରାଜା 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 ରାଜା, ମୋ ବାପାଙ୍କ ଭଗବାନ।
ତୁ ମତେ ଉପଦେଶ ଦଉଛୁ ଆଉ ତୋ ଖୁସିରେ ଖୁସି ହେଲି ମୁଁ।
ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। କରିନି ଏ ଦୋଷ, କରିନି ଏ ଦୋଷ, ଏ ଚାକର ଶିଷ୍ୟ, କରିନି ଏ ଦୋଷ, ଏ ଚାକର ଶିଷ୍ୟ, ଅକାରଣେ ମାରି ମୋତେ ସାଜନି।
ଖୁସିରେ ମୁଁ ଅଶ୍ରୁ
ଅକାରଣେ ମାରି ମୋତେ ସାଜନି ହୀନ, ତୁମ ବିଚାରେ, ତୁମ ବିଚାରେ ହସିବେ ଜଗତ ଜନ, ତୁମ ବିଚାରେ ହସିବେ ଜଗତ ଜନ।
ମାଲିକେ, ମହାରାଜ, ବିଦ୍ୟାଳୟରେ ଯେ ପାଠ ପଢିବାର ସମସ୍ତଙ୍କ ଅଧିକାର। ଜାତି ଭେଦଭାବ କରିବ ବୋଲି ନ କରନ୍ତି ଅହଙ୍କାର। ବିଦ୍ୟାଳୟରେ ଯେ ପାଠ ପଢିବାର ସମସ୍ତଙ୍କ ଅଧିକାର। ଜାତି ଭେଦଭାବ କରିବ ବୋଲି ନ କରନ୍ତି ଅହଙ୍କାର। ନୀତି ଅତ୍ୟାଚାର, ନୀତି ଅତ୍ୟାଚାର ଦେଖୁଛି ସମାଜ। ନୀତି ଅତ୍ୟାଚାର ଦେଖୁଛି ସମାଜ। ଆଜି ନହେଲେ ଦିନେ ହେବ ସମାଧାନ।
କଣ କହିଲୁ? ତାହେଲେ ଅତ୍ୟାଚାର କରୁଛି ଆଉ ତୁ ଆଜି ହେଲୁ କାଲିକୁ।
ତୁମ ବିଚାରେ, ତୁମ ବିଚାରେ ହସିବେ ଜଗତ ଜନ। ତୁମ ବିଚାରେ ହସିବେ ଜଗତ ଜନ। ତୁମ ବିଚାରେ ହସିବେ ଜଗତ ଜନ। ମାଲିକେ, ଆପଣ ଯେତେ ଅନୀତି ଅତ୍ୟାଚାର କରୁଛନ୍ତି ନା, ସମସ୍ତ ଜନ ପ୍ରଜା ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। ଏଇ ସମସ୍ୟାର ସମାଧାନ ତ ଦିନେ ନା ଦିନେ ହବ। ହେଲେ ଆପଣ ଜଣେ ନ୍ୟାୟବାନ ରାଜା। ରାଜାର କର୍ତ୍ତବ୍ୟ ହଉଛି ପ୍ରଜାଙ୍କୁ ପାଳନ କରିବା। ଆମେ ତ ଗରିବ, ଆମେ ଗରିବ ହେଲୁ, ଏହା କଣ ଆମ ଭାଗ୍ୟର ଦୋଷ?
ହଁ, ଚାକର ଆଉ ଗରିବ ଚାକର, ଆମର ସେବା କରିବା ହେଲା ତମର କର୍ମ। ଏଥିପାଇଁ ମୁଁ ତୁମକୁ ଶାସ୍ତି ଦେବି।
କି ଶାସ୍ତି?
ହଁ, ଜୀବନରେ ନ ମାନି ଏମିତି ଶାସ୍ତି ଦେବି,
ଯଦି ଆପଣଙ୍କ ମନକୁ ଆମ କଥାଟା ଭୁଲ ବୋଲି ମନେ ହେଉଛି, ତାହେଲେ ଆପଣ ଯୋଉ ଶାସ୍ତି ଦେବେ ମୁଁ ହସି ହସି ଶୁଣିନେବି।
ମାନିବୁ ତ?
ମାନିନେବି।
ହଁ, ଯଦି ନ ମାନିବୁ?
ଆପଣ କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି ମହାରାଜ?
ତେବେ ଶୁଣ, ଶାସ୍ତି ହଉଛି କଣ ଜାଣିଛୁ? କାଲିଠୁ ମୋ ଝିଅ ଝରଣା ଯିବ ପାଠ ପଢିବା ପାଇଁ।
ଆପଣଙ୍କ ଝିଅ ଝରଣା?
ହଁ।
ପାଠ ପଢିବା?
ସେଇ ବିଦ୍ୟାଳୟକୁ।
ହଁ।
ଯୋଉଠି ସେ ଆଗଠୁ ପଢୁଥିଲା। ଆଉ ତୁ ବି ସାଥିରେ ଯିବୁ, ମୋ ଝିଅ ସହିତ ଯିବୁ, ପାଠ ପଢିବା ପାଇଁ ନୁହଁ, ତା ଦେଖାଶୁଣା କରିବା ପାଇଁ। ତୁ ଚାକର କରି କାମ କରିବା ପାଇଁ ଯିବୁ।
ତାମାନେ ଆପଣଙ୍କ ଝିଅ ସାଥିରେ ଯିବି?
ହଁ। ହଁ।
କିନ୍ତୁ ତାର ସେବକ ରୂପରେ ଯିବି?
ହଁ, ପାଠ ପଢିବା ପାଇଁ ନୁହଁ। ସେଥିରେ ମୋ ପାଖରେ ଯଦି ଅମାନ୍ୟ ହୋଇଯାଉ କି କିଛି ଭୁଲଟା କରିଦଉ, ତାହେଲେ ତୋ ସମ୍ମୁଖରେ ତୋ ବାପାକୁ ଶୂଳିରେ ବସାଇ।
ମୁଁ ଯିବି। ଆପଣ ଯାହା କହିବେ ମୁଁ ତାହା ମାନିବି ମହାରାଜ।
ମାନିବୁ ତ?
ହଁ।
ଆଉ ଦେଖ, ଏଇ ସେଇ ପ୍ରମାଣ ପତ୍ର ନା ତୁ ସେଇ ବିଦ୍ୟାଳୟରୁ ଆଣିଛୁ। ଆଉ ଏଇ ଦେ, ଏଇ ସେଇ ପ୍ରମାଣ ପତ୍ର ନା ତୁ ବି ଦେଖ, ଆଉ ଏ ରାଜ୍ୟର ସମସ୍ତ ପ୍ରଜା ମଧ୍ୟ ଦେଖ। କେଉଁ ପ୍ରଜା ବି ଯଦି ଆଜି ଦିନ ଠାରୁ ଏ ଶଙ୍କର ଭଳି ଭୁଲ କରିଥାଅ, ତାହେଲେ ଏପରି ଅବସ୍ଥା ହେବ, ଏ ଶଙ୍କର ପରି ଅବସ୍ଥା ହେବ। ଆଉ ଦେଖ, ସମସ୍ତଙ୍କ ସମ୍ମୁଖରେ ଏ ତା ପ୍ରମାଣ ପତ୍ରକୁ ମୁଁ ଚିରି ଫାଡ଼ି ତା ଭବିଷ୍ୟତ ନଷ୍ଟ କରିଦେଉଛି। ମୋ ଝିଅ ସହିତ ଯିବୁ। ଆଜି ତ ତୋ ଜୀବନ ନଷ୍ଟ ହୋଇଗଲା। ଏଥର ମୁଁ ଆସୁଛି।
ତାଙ୍କର ଗୋଟେ ସିନ୍ ଦେଖବାର।